ବାଂଲାଦେଶ ଟିମ୍ କଲା ଭାରତ ଟିମ୍ ସହିତ ଝଗଡ଼ା। ଝଗଡ଼ା ଯୋଗୁଁ ବାଂଲାଦେଶ ଟିମ୍କୁ ଆଇସିସି ବାଂଲାଦେଶକୁ 2 ବର୍ଷ ପାଇଁ ବାରଣ କରିଛି, ଯାହାକି ଆଗାମୀ ଟେଷ୍ଟ ମ୍ୟାଚ୍ କ୍ୟାନସଲ ହୋଇଯାଇଛି। ପୁରା ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଚଟ୍ଟଗ୍ରାମରେ ଖେଳାଯାଇଥିଲା। ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ଲଞ୍ଚ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 348 ରନ୍ ସଂଗ୍ରହ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା। ଅଶ୍ୱିନୀ ଟେଷ୍ଟ କ୍ୟାରିୟରର 13ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିରେ ଦୁଇଟି ଚୌକା ଏବଂ ଦୁଇଟି ଛକା ସାମିଲ ଅଛି। ପ୍ରଥମ ଘଣ୍ଟା ବାଂଲାଦେଶ ବୋଲରଙ୍କର ନାମରେ ଥିଲା, କିନ୍ତୁ ଏହାପରେ କୁଲଦୀପ ଏବଂ ଅଶ୍ୱିନଙ୍କ ଯୋଡ଼ି ଚମତ୍କାର ଖେଳି ଭାରତକୁ ଭଲ ସ୍କୋରରେ ଆଗକୁ ନେଇଥିଲେ। ତୃତୀୟ ଦିନର ପ୍ରଥମ ଅଧିବେଶନରେ ବାଂଲାଦେଶ ବୋଲରମାନେ ଏକ ଭଲ ଆରମ୍ଭ କରି ଶ୍ରେୟାସ ଆୟରଙ୍କର ୱିକେଟ୍ ପାଇଥିଲେ। ଦ୍ୱିତୀୟ ଦିନରେ ଜୀବନଦାନ ପାଇବା ସତ୍ତ୍ୱେ ଶ୍ରେୟାସ ତାଙ୍କର ଶତକ ପୂରଣ କରିପାରିନଥିଲେ। ତାଙ୍କୁ ନେଇ ଝଗଡ଼ା ହୋଇଥିଲା। ସେଥିପାଇଁ ଆଇସିସି କରିଦେଲା 2 ବର୍ଷ ପାଇଁ ବାରଣ।